ନମସ୍କାର ଦର୍ଶକ ବନ୍ଧୁ, ଭାରତର ବ୍ୟାଟିଂ ସମୟରେ ବାଂଲାଦେଶକୁ ଫିଲ୍ଡିଂ ଶିଖାଇଲେ ରିଷଭ ପନ୍ଥ ଏବଂ ଫାଷ୍ଟ ଟେଷ୍ଟ ମ୍ୟାଚ୍ର ସେକେଣ୍ଡ ଇନିଂସରେ ଧୂଆଁଧାର ବ୍ୟାଟିଂ କରି ରିଷଭ ପନ୍ଥ ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସ ଖେଳାଯାଇଛି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଓପେନିଂ କରିଥିଲେ ୟଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତ ଶର୍ମା। ୟଶସ୍ୱୀ ଜୟସ୍ୱାଲ ମାତ୍ର 10 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ସ୍ଥିତି ସମ୍ଭାଳିଥିଲେ। ବିରାଟ କୋହଲି ମାତ୍ର 17 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 10 ଚୌକା ଏବଂ 4 ଛକା ସହ 119 ରନ୍ କରିଛନ୍ତି ଏବଂ ରିଷଭ ପନ୍ଥ ମଧ୍ୟ ଧୂଆଁଧାର ବ୍ୟାଟିଂ କରି 128 ବଲରେ 13 ଚୌକା ଏବଂ 4 ଛକା ସହ 109 ରନ୍ କରିଛନ୍ତି। ଶେଷରେ ଭାରତ ସେକେଣ୍ଡ ଇନିଂସରେ 64 ଓଭର ଖେଳି 4 ୱିକେଟ୍ ହରାଇ 287 ରନ୍ କରିଛି ଏବଂ ବାଂଲାଦେଶ ସେକେଣ୍ଡ ଇନିଂସରେ 37 ଓଭର ଖେଳି 4 ୱିକେଟ୍ ହରାଇ 158 ରନ୍ କରିଛି। ଏହି ମ୍ୟାଚ୍ରେ ରିଷଭ ପନ୍ଥ ବ୍ୟାଟିଂ କରୁଥିବା ବେଳେ ବାଂଲାଦେଶର ଏକ ପ୍ଲେୟାରକୁ ରଙ୍ଗ ସାଇଡ୍ ଫିଲ୍ଡିଂ କରୁଥିବା ଦେଖି ଅନ୍ୟ ସାଇଡ୍କୁ ଫିଲ୍ଡିଂ କରିବାକୁ କହିଥିଲେ ଏବଂ ବାଂଲାଦେଶର ସେହି ପ୍ଲେୟାର ମଧ୍ୟ ରିଷଭ ପନ୍ଥଙ୍କ କଥା ମାନି ଫିଲ୍ଡିଂ କରୁଥିବା ଜାଗା ଚେଞ୍ଜ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଧନ୍ୟବାଦ।